ମୁଁ ସୁଜିତ କୁମାର ମିଶ୍ର, ପ୍ରୀତି ପ୍ରଣତି ସାହିତ୍ୟ ପରିବାର ଉପସଭାପତି ଅଛି।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ?
ଆଜି ପ୍ରୀତି ପ୍ରଣତି ସାହିତ୍ୟ ପରିବାରର ପଞ୍ଚମ ବାର୍ଷିକ ହେଉଛି ମହୋତ୍ସବ। ଆମେ ପ୍ରଥମେ ଚେଷ୍ଟା କରିଥିଲୁ ଏହାକୁ ଗୋଟେ ପତ୍ରିକା ଆକାରରେ ପ୍ରକାଶ କରିବା ପାଇଁ, ଯାହା ଆଜି ସଫଳତାର ସହିତ ରୂପାୟିତ ହୋଇଛି। ମନେ ଅଛି, ଅନେକ ଦିନ ତଳେ, ଅନେକ ବର୍ଷ ତଳେ ଆମେ ଯେ କହିଥିଲୁ ଯେ ଗୋଟେ ଏକୁ ସଫ୍ଟୱେୟାରରୁ ଗୋଟେ ତାକୁ ଗୋଟେ ମ୍ୟାଗାଜିନ୍ ଆକାରରେ ପ୍ରକାଶ କରିବା ପାଇଁ। ଯାହା ହଉ, ଓଡ଼ିଶାର କୋଣ ଅନୁକୋଣେ ସମସ୍ତଙ୍କର ସହଯୋଗରେ ଆଜି ତାହା ଗୋଟେ ପତ୍ରିକା ଆକାରରେ ସମସ୍ତଙ୍କର ଆଦୃତ ହୋଇଛି।
ଭାବୁଛନ୍ତି ଡିଜିଟାଲ ଯୁଗରେ ପତ୍ରିକାର ଗୁରୁତ୍ୱ କମିଯାଉଛି କି?
ନିଶ୍ଚିତ ଭାବରେ ଡିଜିଟାଲ ଦୁନିଆରେ ଯେତେ ଆମେ ଥିଲେ ମଧ୍ୟ ସାହିତ୍ୟ ପିପାସୁ ଲୋକମାନେ ଗ୍ରହଣୀୟ ହୋଇପାରିଛି। ନହେଲେ କାହିଁକି ଏତେ ସଂଖ୍ୟକ ଲୋକ ଏଠି ଲେଖା ପଠାଉଥାନ୍ତେ? ନହେଲେ କେମିତି ପତ୍ରିକା ସମ୍ପାଦିତ ହୋଇପାରନ୍ତା?
ପ୍ରୀତି ପ୍ରଣତି ସାହିତ୍ୟ ପରିବାରର ସମ୍ପାଦକ। ଆଜି ଆମେ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରୁଛୁ ଭୁବନେଶ୍ୱରରେ।
ସାର୍, ଆଜି ଯେଉଁ ପଞ୍ଚମ ବାର୍ଷିକ ପାଳନ କରୁଛନ୍ତି, ଏଥିରେ କିଏ କିଏ ଅତିଥି ରୂପେ ଯୋଗ ଦେଇଛି, ଏହାର କ'ଣ ରହିଛି କାର୍ଯ୍ୟକ୍ରମ?
ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ସୁଷମା ମିଶ୍ର। ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଜ୍ଞାନାନନ୍ଦ ସାଗର, ଜଗନ୍ନାଥ ସଂସ୍କୃତିର ଜଣେ ସାଧକ, ଏବଂ ତା ସହିତ ଆମର ଅଛନ୍ତି ସଭାପତି ଜ୍ଞାନରଞ୍ଜନ ଦାସ, ସମ୍ମାନିତ ଅତିଥି ସଞ୍ଜିତା ପ୍ରଧାନ।
ଯେ କ'ଣ ସବୁ ଆଜି ଗୋଟେ ତ ବହି ଉନ୍ମୋଚନ ଆପଣ କଲେ, ଆଉ କ'ଣ ରହିଛି?
ଆମର ପ୍ରତ୍ୟେକ ମାସ ଆମେ ଗୋଟେ ଇ ପତ୍ରିକା କରୁ ଏବଂ ପ୍ରତ୍ୟେକ ବର୍ଷ ଆମେ ମାସିକ ବାର୍ଷିକ ପୁସ୍ତକ ସହିତ ଆମେ ଗୋଟେ ପାଣ୍ଡୁଲିପି କରୁ। ଯେମିତିକି ଆମର ଯୁବ ପ୍ରତିଭା ମାନେ ରହିଲେ କି ନୂଆ ଅତିଥିମାନେ, ନୂଆ ପ୍ରତିଭାମାନେ ଆସିଲେ କି ତାଙ୍କୁ କିଛି ସ୍କୋପ୍ ମିଳୁନି ସାହିତ୍ୟ ପ୍ରତି, ତ ତାଙ୍କୁ ଆଗକୁ ନେବା, ଗୋଟେ ପ୍ରେରଣା ଯୋଗାଇବା, କେମିତି ଭଲ ଲେଖିପାରିବା, ଗୋଟେ ଭଲ ପ୍ଲାଟଫର୍ମ ଆମେ ଯୋଗାଇ ପାରିବା, ତ ସେଇ ଉପରେ ଜିନିଷଟାକୁ କରାଯାଉଛି।
ଆଉ ଆଗାମୀ କ'ଣ ରହିବ ଯେ ଯେଉଁମାନଙ୍କ ଲେଖା ଅଛି, ସେ ଲେଖାକୁ ଆପଣ କମର୍ସିଆଲି ନିହାତି କାମରେ କରି ଦୁଇ ପଇସା ରୋଜଗାର ହେଲେ ଲେଖକ ବି ପାଇବ।
ନାଇଁ ସାର୍, ଶୁଣନ୍ତୁ, ସାହିତ୍ୟକୁ ନେଇକି ଆମେ ବେପାର କରିପାରିବାନି। ସାହିତ୍ୟକୁ ନେଇ କ'ଣ ବେପାର ହୁଏ? ସାହିତ୍ୟ ହେଉଛି ଗୋଟେ ନିଶା। ଆମେ ସାହିତ୍ୟକୁ ଗୋଟେ ଭଲ ପାଉ ବୋଲି।
କିନ୍ତୁ ନିଶା ସହିତ ପେସା ବି ହେଲେ ଦୁଇ ପଇସାଟା ମିଳିଲେ ବି କାମରେ ଲାଗିବ।
ସାହିତ୍ୟକୁ ନେଇ କେବେ ପେସା କରିହେବନି। ସାହିତ୍ୟ କ'ଣ ପେସା କରାଯାଇପାରିବ? ସାହିତ୍ୟ ଯେମିତି ଆମେ ଗୋଟେ ପାନ ଖାଉଛନ୍ତି, ପାନର କିଛି ଅଛି, ଆମର ପାନ ଗୋଟେ ଖାଇଲେ ଆମ ଦେହ ପ୍ରତି ଗୋଟେ ଭଲ ହେବ। ଗୁଟକା ଖାଇଲେ ଆମେ ଜାଣୁଛନ୍ତି ଗୁଟକାଟା ଆମ ସ୍ୱାସ୍ଥ୍ୟ ପ୍ରତି ଖରାପ।
କିନ୍ତୁ ପାନ ବି ଖାଇଲେ ବି ପଇସା ପଡୁଛି।
ପଇସା ଆମେ ହାତରୁ ଦେଇକି ଖାଉଛନ୍ତି ନା ଆଜ୍ଞା, ଆମ ସ୍ୱାସ୍ଥ୍ୟ ପ୍ରତି ସେଇଟା ଖରାପ। କିନ୍ତୁ ଆମେ ସାହିତ୍ୟକୁ ନେଇକି କ'ଣ ଆମେ କରିପାରିବା, ବେପାର କରିପାରିବା? ସାହିତ୍ୟ, ଆମେ ଗୋଟେ ସାହିତ୍ୟ ସାଧନା କରୁଛନ୍ତି, ସାହିତ୍ୟ ଆମର ଗୋଟେ ନିଶା, ଆମେ ସାହିତ୍ୟକୁ ଭଲ ପାଉଛେ, ସେଇଥିପାଇଁ ଆମେ ଗୋଟେ ଅନୁଷ୍ଠାନ କରିପାରୁଛେ।
ଆଗାମୀ ଦିନରେ କ'ଣ ପଦକ୍ଷେପ ଆପଣଙ୍କର ରହିଛି? ପ୍ରୀତି ପ୍ରଣତିକୁ ନେଇ କ'ଣ ଲକ୍ଷ୍ୟ ରହିଛି?
ଆମେ ଆଜି ପଞ୍ଚମ ବାର୍ଷିକ ଉତ୍ସବରେ ପଞ୍ଚମ ପାହାଚ ଅତିକ୍ରମ କଲୁ। ଚତୁର୍ଥ ସ୍ଥାନରେ ପହଞ୍ଚିବା ପାଇଁ ଆମେ ଆହୁରି ଯଥେଷ୍ଟ ଚେଷ୍ଟା କରିବୁ, ଆଉ କିଛି ଯୁବ ପ୍ରତିଭାମାନଙ୍କୁ ଯୋଡ଼ିବା ପାଇଁ, କିଛି ନୂଆ ନୂଆ ରାଇଟରମାନଙ୍କୁ ଆମ ସହିତ ସଂଯୋଜିତ କରିବା ପାଇଁ ରହିବ।
ଆନନ୍ଦ ସାଗର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ପ୍ରୀତି ପ୍ରଣତି ଏକ ଉତ୍ସବ, ଏ କେବଳ ଗୋଟିଏ ଅନୁଷ୍ଠାନ ନୁହଁ, ଏ ଗୋଟେ ଉତ୍ସବ। ଆଜିର ଏ ଉତ୍ସବରେ ଏ ତ୍ରିବେଣୀ ଘାଟରେ ସବୁ ଓଡ଼ିଶାର କୋଣାନୁକୋଣରେ ଯେଉଁ ଯୁବ କବି କବୟିତ୍ରୀ, ଯେଉଁମାନଙ୍କର ଲୋକାୟିତ ପ୍ରତିଭା ରହିଛି, ସେମାନେ ଆସି ଆଜିର ଏ ମହାକୁମ୍ଭରେ ଯୋଗଦାନ ଦେଇଛନ୍ତି ଏବଂ ସେମାନଙ୍କର ସ୍ୱରଚିତ କବିତା ପାଣ୍ଡୁଲିପି ଆକାରରେ ପ୍ରକାଶିତ। ଓଡ଼ିଶାର କୋଣାନୁକୋଣରୁ ବହୁ ଚର୍ଚ୍ଚିତ କବିମାନେ, ତାଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଗୋଟିଏ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି କରିଛି, ସ୍ୱତନ୍ତ୍ର ସ୍ଥାନ ଯୋଗାଇଛି, ପ୍ରେରଣାର ଉତ୍ସ ହେଇକି ଠିଆ ହେଇଛି। ଦେବବାବୁଙ୍କର ଏଇ 5 ବର୍ଷର ଧରିକି ନିରବିଚ୍ଛିନ୍ନ ସାଧନା, 2026 ପ୍ରୀତି ପ୍ରଣତିର ପଞ୍ଚମ ବାର୍ଷିକ ଉତ୍ସବ ଆଜି ଏକ ମନୋଜ୍ଞ ପାଲଟିଛି। ବରିଷ୍ଠ କବି କବୟିତ୍ରୀମାନେ ଯୋଗ ଦେଇଛନ୍ତି। ଗୋଟିଏ ବାର୍ତ୍ତା ଯିବ ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଯେଉଁମାନେ ଲୁକାୟିତ ହେଇକି ଅଛନ୍ତି, ସାରସ୍ୱତ ସାଧନା କରନ୍ତୁ ଏବଂ ପ୍ରୀତି ପ୍ରଣତି ସହିତ ଯୋଡ଼ି ହୁଅନ୍ତୁ।
ଧନ୍ୟବାଦ ସାର୍।